ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସାବିତ୍ରୀ ବ୍ରତ ଉପଲକ୍ଷେ ମୁଁ ଆଜି ଏକ ନୂଆ ରେସିପିକୁ ନେଇ ଆସିଛି। ସେ ରେସିପିଟା ହେଉଛି ମୁଗ ସିଝା। ଏହି ମୁଗ ସିଝାଟି କେବଳ ମୁଁ ପାଣିରେ ହିଁ ବନେଇଛି, ତେଲ ବା ଘିଅ କିଛି ବି ୟୁଜ୍ ହେଇନି। ଏଠି ମୁଁ ଗୋଟା କଞ୍ଚା ମୁଗ ନେଇଛି, ଘୋରଣା ସାହାଯ୍ୟରେ ଘୋରି ତାକୁ ଦୁଇ ଫାଳ କରି ନେଇଛି। ଏହି ରେସିପିଟିକୁ ବନେଇବା ପାଇଁ ଆପଣମାନେ କଞ୍ଚା ମୁଗ ହିଁ ୟୁଜ୍ କରିବେ, ଭଜା ମୁଗ ଜମାରୁ ବି ୟୁଜ୍ କରିବେନି। କଞ୍ଚା ମୁଗରେ ହିଁ ଏହି ରେସିପିଟି ବହୁତ ଭଲ ହୋଇଥାଏ। ଏବେ ମୁଁ 1 କପ୍ କଞ୍ଚା ମୁଗ ନେଇଛି, ସେଥିରେ 3 କପ୍ ପାଣି ଦେଉଛି। ତାକୁ ଅଧଘଣ୍ଟାଟେ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟାଟେ ବତୁରିଲା ପରେ ତାକୁ ଭଲ ଭାବରେ ତାକୁ ଧୋଇ ନେବେ, ଚୋପା ଛଡ଼େଇକି, ଆଉ କିଛି ଗୁଡ଼ି ବାହାରିବ, ସେଥିରେ ତାକୁ ଅନ୍ୟ ଏକ ସାହାଯ୍ୟରେ ତାକୁ ପାଣି ଦେବେ। ଆପଣମାନେ ଦେଖିପାରୁଥିବେ, ମୋ ମୁଗଟିକୁ ଏଭଳି ଭାବରେ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠି ମୁଁ ନଡ଼ିଆକୁ କୋରିକି ରଖିଛି, ଏଠି କିଛି ଅଳେଇଚ ନେଇଛି, ଏଠି କିଛି ଗୋଲମରିଚ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ କିଭଳି ଭାବରେ ପୁରା ସଫା କରିଦେଇଛି ମୁଗଟିକୁ। ମୁଁ ଏବେ ଗ୍ୟାସ୍ରେ କଢ଼େଇକୁ ବସେଇ ଦେଇଛି, ସେଥିରେ 5ଟି ମୁଁ ଗୁଜୁରାତି ଦେଉଛି, ଗୁଜୁରାତି ବା ଅଳେଇଚ, ଆଉ କିଛି ମୁଁ ଗୋଲମରିଚ ନେଇଛି। ତାକୁ ଭଲ ଭାବରେ ମୁଁ ଏବେ ଭାଜି ନେଉଛି। ଭଲ ଭାବରେ ମୋର ଏବେ ଭାଜି ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ନେଉଛି। ଆପଣମାନେ ଅନ୍ୟ ଜାଗାକୁ ବାହାର କରି ତା ଗୁଣ୍ଡ କରିବେ। ଗ୍ୟାସ୍ରେ ପ୍ରେସର୍ କୁକର୍ଟିକୁ ବସାଇ ଦେଇଛି। ଭଲ ଭାବରେ ଧୋଇକି ରଖିଥିବା ମୁଗକୁ ଏବେ ମୁଁ ଦେଇଦେଉଛି। ସେଥିରେ 1 କପ୍ ପାଣି ମୁଁ ଦେଉଛି। ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆପଣମାନେ ଏ ମୁଗ ସିଝାକୁ ଡେକ୍ଚିରେ କିମ୍ବା କଢ଼େଇରେ ବି ଆପଣ ବନେଇ ପାରିବେ। ମୁଁ ଏବେ ପ୍ରେସରରେ ବନେଇଛି। ଏବେ ମୁଁ 1 କପ୍ ଚିନି ଦେଇଦେଉଛି। ପ୍ରେସର କୁକରରେ ବନେଇବା ଦ୍ୱାରା ମୁଗ ସିଝାଟି ଜଲ୍ଦି ହୋଇଯାଇଥାଏ। ଏବେ କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଏବେ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ଜାଳଟାକୁ ମୁଁ ଟିକେ କମ୍ କରିଦେଉଛି, କାହିଁକି ନା ଏବେ ମୋର ଉତୁରି ଆସିଲାଣି। ଜାଳଟାକୁ ଆପଣ ହାଇ ଫ୍ଲେମ୍ ଦେବେନି, ଲୋରେ ହିଁ ରଖିବେ। ଏବେ ମୁଁ କୋରିକି ରଖିଥିବା ନଡ଼ିଆ କୋରାକୁ ମୁଗ ଭିତରେ ପକାଇ ଦେଉଛି। ଦେଖନ୍ତୁ, ଗୁଣ୍ଡ କରି ରଖିଥିବା ଗୁଜୁରାତି ଆଉ ଗୋଲମରିଚକୁ ବି ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆପଣମାନେ ଏମିତି ବାରମ୍ବାର ଘାଣ୍ଟିବେ। ଏବେ ମୁଁ ପ୍ରେସର କୁକରର ଘୋଡ଼ଣୀକୁ ମୁଁ ଏବେ ଦେଇଦେଉଛି। ପ୍ରେସରକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ କିମ୍ବା ଲୋ କରିବେନି। ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଜଗିବେ। ମନେ ରଖନ୍ତୁ, ପ୍ରେସରରେ ଗୋଟେ ହିଁ ସିଟି ଦେବେ, ଦୁଇଟା ସିଟି ଜମାରୁ ବି ଦେବେନି। ଦୁଇଟା ସିଟି ଦେଲେ ପୁରା ମୁଗଟି ପୁରା ମେଲ୍ଟ ହେଇଯିବ। ଏବେ ମୋର ଗୋଟେ ସିଟି ଦେଇଦେଲାଣି। ମୁଁ ଏବେ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ପ୍ରେସର କୁକର୍ ଥଣ୍ଡା ହେବା ପାଇଁ ମୁଁ ଏଠି 10 ମିନିଟ୍ ଛାଡ଼ି ଦେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ମୋର 10 ମିନିଟ୍ ହେଇଗଲାଣି। ଏବେ ମୁଁ ବାହାର କରି ନେଉଛି। ଦେଖନ୍ତୁ, ମୋର ଏବେ ମୁଗ ସିଝାଟି ବହୁତ ବଢ଼ିଆ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ମୋର ସିଝି ଯାଇଛି। ଆପଣମାନଙ୍କୁ ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ଦେଖାଇ ନେଉଛି। ଦେଖନ୍ତୁ, ମୋର ଏବେ ବହୁତ ଭଲ ଭାବରେ ସିଝି ଯାଇଛି। ମୋର ଏଇ ମୁଗ ସିଝା ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆସୁଛି ନୂଆ ଏକ ରେସିପିକୁ ନେଇ। ରହୁଛି, ନମସ୍କାର।